ବର୍ତ୍ତମାନ ଆମେ ଦେଖିବା ଆମର ଇତିହାସ ବହିର ପ୍ରଥମ ଅଧ୍ୟାୟର ଚତୁର୍ଥ ପାଠ, ଭାରତ ଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ପିଲାମାନେ, ଇଏ ଆମର SA1 ସିଲାବସରେ ଅଛି, ତେଣୁ ଏଥିରୁ କୋଶ୍ଚିନ୍ ଆସିବାର ସମ୍ଭାବନା ବହୁତ ଗୁଡ଼ିଏ ଅଛି। ତେଣୁ ଏ ବିଷୟକୁ ଭଲ ଭାବରେ ସର୍ଟ କୋଶ୍ଚିନ୍ ଦେଖିନେବ। ତାହେଲେ 1 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ କେଉଁଟି ବ୍ରିଟିଶ ଶାସନ ବିରୋଧରେ ଗାନ୍ଧିଜୀଙ୍କ ଶେଷ ଗଣ ଆନ୍ଦୋଳନ ଥିଲା? ସେ ହେଉଛି ଭାରତ ଛାଡ଼ ଆନ୍ଦୋଳନ। ଏଇ ବିଷୟରେ ପଢ଼ୁଛେ, କିନ୍ତୁ ଏଇ ବିଷୟରେ ପଢ଼ୁଛେ ବୋଲି ଏଇ କୋଶ୍ଚିନ୍ର ଉତ୍ତର ଆମେ କରିଦେଉଛେ, କିନ୍ତୁ ଆଉ ଗୋଟେ ବିଷୟକୁ ଯେତେବେଳେ ଯିବା ସେତେବେଳେ କଷ୍ଟ ହେବ। ତେଣୁ ଚେଷ୍ଟା କରିବ ବେଶୀ ସେଟ୍ ପ୍ରାକ୍ଟିସ୍ କରିବାକୁ। 2 ନମ୍ବର କୋଶ୍ଚିନ୍, ଭାରତୀୟ ସ୍ୱାଧୀନତା ସଂଗ୍ରାମର ସମ୍ରାଟ କାହାକୁ କୁହାଯାଏ? ସେ ହେଲା ମହାତ୍ମା ଗାନ୍ଧୀ। 3 ନମ୍ବର, କେଉଁ ଆନ୍ଦୋଳନଟି ଇତିହାସରେ ଅଗଷ୍ଟ ବିପ୍ଳବ ନାମରେ ଖ୍ୟାତ? ସେ ହେଉଛି ଭାରତ ଛାଡ଼ ଆନ୍ଦୋଳନଟି ଇତିହାସରେ ଅଗଷ୍ଟ ବିପ୍ଳବ ନାମରେ ଖ୍ୟାତ। 4 ନମ୍ବର କୋଶ୍ଚିନ୍, ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ 1939 ମସିହା ସେପ୍ଟେମ୍ବର 3 ତାରିଖରେ ଆରମ୍ଭ ହୋଇଥିଲା। 5 ନମ୍ବର କୋଶ୍ଚିନ୍, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭାରତର ବଡ଼ଲାଟ କିଏ ଥିଲେ? ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭାରତର ବଡ଼ଲାଟ ଲର୍ଡ଼ ଲିନଲିଥଗୋ ଥିଲେ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। 6 ନମ୍ବର କୋଶ୍ଚିନ୍ ଦେଇଛି, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତର କେଉଁ ଶକ୍ତି ସପକ୍ଷରେ ଯୁଦ୍ଧରେ ଯୋଗ ଦେଇଥିଲା? ସେ ହେଉଛି ମିତ୍ର ଶକ୍ତି ସପକ୍ଷରେ। 7 ନମ୍ବର, ଇଂରେଜ ସରକାର କେବେ ଅଗଷ୍ଟ ଦାନ ଘୋଷଣା ଜାରି କଲେ? ଇଂରେଜ ସରକାର 1940 ମସିହା ଅଗଷ୍ଟ 8 ତାରିଖରେ ଅଗଷ୍ଟ ଦାନ ଘୋଷଣା ଜାରି କଲେ। 8 ନମ୍ବର, ଆଚାର୍ଯ୍ୟ ବିନୋବା ଭାବେ କେଉଁଠାରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ? ସେ ହେଉଛନ୍ତି ପାନାଉରଠାରେ। 9 ନମ୍ବର କୋଶ୍ଚିନ୍, ବ୍ୟକ୍ତିଗତ ସତ୍ୟାଗ୍ରହରେ ପ୍ରଥମ ସତ୍ୟାଗ୍ରହୀ ହେବାର ଗୌରବ କିଏ ଅର୍ଜନ କରିଥିଲେ? ତାହେଲେ ବ୍ୟକ୍ତିଗତ ସତ୍ୟାଗ୍ରହରେ ପ୍ରଥମ ସତ୍ୟାଗ୍ରହୀ ହେବାର ଗୌରବ ଅର୍ଜନ କରିଥିଲେ ବିନୋବା ଭାବେ। 10 ନମ୍ବର, ବ୍ୟକ୍ତିଗତ ସତ୍ୟାଗ୍ରହ ସମୟରେ ଦ୍ୱିତୀୟ ସତ୍ୟାଗ୍ରହୀ ଭାବେ କିଏ ଗିରଫ ହୋଇଥିଲେ? ସେ ହେଉଛନ୍ତି ଜବାହରଲାଲ ନେହେରୁ। 11 ନମ୍ବର କୋଶ୍ଚିନ୍, 1941 ମସିହା ସୁଦ୍ଧା କେତେ ସଂଖ୍ୟକ ସତ୍ୟାଗ୍ରହୀ ଗିରଫ ହୋଇଥିଲେ? ସେ ହେଉଛନ୍ତି 25,000 ଉର୍ଦ୍ଧ୍ୱ। 12 ନମ୍ବର, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଚର୍ଚିଲ ଥିଲେ। 13 ନମ୍ବର, କ୍ରିପ୍ସ ମିଶନ କେବେ ଭାରତ ଆସିଥିଲା? କ୍ରିପ୍ସ ମିଶନ 1942 ମାର୍ଚ୍ଚ ମାସରେ ଭାରତ ଆସିଥିଲା। 14 ନମ୍ବର, 1942 ଜୁଲାଇ 6 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ କଂଗ୍ରେସ କାର୍ଯ୍ୟକାରୀ କମିଟିର ବୈଠକ କେଉଁଠାରେ ବସିଥିଲା? ସେ ହେଉଛି ୱାର୍ଦ୍ଧାଠାରେ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। 15 ନମ୍ବର, ଭାରତ ଛାଡ଼ ପ୍ରସ୍ତାବ କେଉଁଠାରେ ଗ୍ରହଣ କରାଗଲା? ଭାରତ ଛାଡ଼ ପ୍ରସ୍ତାବ ୱାର୍ଦ୍ଧାଠାରେ ଗ୍ରହଣ କରାଗଲା। 16 ନମ୍ବର, 1942 ଅଗଷ୍ଟ 7ରେ କଂଗ୍ରେସର ସାଧାରଣ ଅଧିବେଶନ କେଉଁଠାରେ ବସିଥିଲା? ସେ ହେଉଛି ମୁମ୍ବାଇଠାରେ। 17 ନମ୍ବର କୋଶ୍ଚିନ୍, 1942 ଅଗଷ୍ଟ 7ରେ କଂଗ୍ରେସର ସାଧାରଣ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ସେ ମୌଲାନା ଆବୁଲ କାଲାମ ଆଜାଦ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। 18 ନମ୍ବର କୋଶ୍ଚିନ୍ ଦେଇଛି, ଭାରତ ଛାଡ଼ ପ୍ରସ୍ତାବ ମୁମ୍ବାଇ ଅଧିବେଶନରେ କିଏ ଆଗତ କରିଥିଲେ? ସେ ହେଉଛନ୍ତି ଜବାହରଲାଲ ନେହେରୁ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। 19 ନମ୍ବର କୋଶ୍ଚିନ୍, 1942 ଅଗଷ୍ଟ 8ରେ କଂଗ୍ରେସ ଦ୍ୱାରା କେଉଁ ପ୍ରସ୍ତାବ ଅନୁମୋଦିତ ହୋଇଥିଲା? ସେ ହେଲା ଭାରତ ଛାଡ଼ ପ୍ରସ୍ତାବ ଅନୁମୋଦିତ ହୋଇଥିଲା। ନେକ୍ସଟ 20 ନମ୍ବର କୋଶ୍ଚିନ୍, ଭାରତ ଛାଡ଼ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? ସେ ହେଉଛି ଆଗା ଖାଁ ପ୍ୟାଲେସରେ ବନ୍ଦୀ କରି ରଖାଯାଇଥିଲା। 21 ନମ୍ବର କୋଶ୍ଚିନ୍, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଜେବି କୃପାଳିନୀଙ୍କୁ ବନ୍ଦୀ କରି କେଉଁଠାରେ ରଖାଯାଇଥିଲା? ଜେବି କୃପାଳିନୀଙ୍କୁ ଅହମ୍ମଦନଗର ଦୁର୍ଗରେ ରଖାଯାଇଥିଲା। ନେକ୍ସଟ 22 ନମ୍ବର କୋଶ୍ଚିନ୍, ଭାରତ ଛାଡ଼ ଆନ୍ଦୋଳନ ସମୟରେ ପାଟନାଠାରେ କେଉଁ ବ୍ୟକ୍ତିଙ୍କୁ ବନ୍ଦୀ କରି ରଖାଯାଇଥିଲା? ସେ ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। 23 ନମ୍ବର, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ସମାଜବାଦୀ ଦଳର ନେତା ନଥିଲେ? ପିଲାମାନେ, ଏଠି ମହମ୍ମଦ ଅଲି ଜିନା, ଇଏ ସମାଜବାଦୀ ଦଳର ନେତା ନଥିଲେ। ନେକ୍ସଟ 24 ନମ୍ବର କୋଶ୍ଚିନ୍, ମହାରାଷ୍ଟ୍ରରେ କେଉଁ ଆନ୍ଦୋଳନର ଶୁଭାରମ୍ଭ ହୋଇଥିଲା? ମହାରାଷ୍ଟ୍ରରେ ଭାରତ ଛାଡ଼ ଆନ୍ଦୋଳନର ଶୁଭାରମ୍ଭ ହୋଇଥିଲା। 25, ଭାରତ ଛାଡ଼ ଆନ୍ଦୋଳନ ସମୟରେ ବିହାରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା କ'ଣ ଥିଲା? ସେ ହେଉଛି ପାଟନା ସଚିବାଳୟରେ ଜାତୀୟ ପତାକା ଉତ୍ତୋଳନ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। 26, ପାଟନା ସଚିବାଳୟର ପୂର୍ବ ଦ୍ୱାରରେ ଛାତ୍ରମାନେ କେବେ ଜାତୀୟ ପତାକା ଉତ୍ତୋଳନ କରିଥିଲେ? ସେ ହେଉଛି 1942 ଅଗଷ୍ଟ 11 ତାରିଖରେ। 27 ନମ୍ବର କ୍ୱେଶ୍ଚିନ୍, ଭାରତ ଛାଡ଼ ଆନ୍ଦୋଳନ ସମୟରେ କେଉଁ ରାଜ୍ୟର ବିପ୍ଳବୀମାନେ ସୈନ୍ୟବାହିନୀ ପାଇଁ ପ୍ରେରିତ ଖାଦ୍ୟଦ୍ରବ୍ୟକୁ ନଷ୍ଟ କରି ଦେଇଥିଲେ? ସେ ହେଉଛି ଆମର ଆସାମ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। 28 ନମ୍ବର କ୍ୱେଶ୍ଚିନ୍, 1942 ସେପ୍ଟେମ୍ବର 10ରେ ବ୍ରିଟିଶ ହାଉସ୍ ଅଫ୍ କମନ୍ସରେ ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରାଯାଇଛି ବୋଲି କିଏ ଘୋଷଣା କରିଥିଲେ? ସେ ହେଉଛନ୍ତି ୱିନଷ୍ଟନ୍ ଚର୍ଚିଲ୍। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। 29 ନମ୍ବର, କେବେ ଫରାସୀ ରାଷ୍ଟ୍ର ବିପ୍ଳବ ହୋଇଥିଲା? ଫରାସୀ ରାଷ୍ଟ୍ର ବିପ୍ଳବ 1789 ମସିହାରେ ହେଇଥିଲା। ବୁଝିଲା? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। 30 ନମ୍ବର କ୍ୱେଶ୍ଚିନ୍, କାଇପଦାର ଡାକଘରେ କେଉଁ ଅଞ୍ଚଳର ଲୋକମାନେ ନିଆଁ ଲଗାଇ ଦେଇଥିଲେ? ସେ ହେଉଛି ବରୀ ଅଞ୍ଚଳର ଲୋକମାନେ। 31 ନମ୍ବର, 1942 ଅଗଷ୍ଟ 11ରେ ଓଡ଼ିଶାର କେଉଁ ଦୁଇ ଜଣ ମୁମ୍ବାଇ କଂଗ୍ରେସ ଅଧିବେଶନରେ ଯୋଗଦେଇ ଓଡ଼ିଶା ଫେରିଲେ? ସେ ହେଉଛନ୍ତି ସୁରେନ୍ଦ୍ରନାଥ ଦ୍ୱିବେଦୀ ଓ ମାଳତୀ ଚୌଧୁରୀ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। 32 ନମ୍ବର କ୍ୱେଶ୍ଚିନ୍, କଟକର କେଉଁ କଲେଜ ସାମ୍ନାରେ ଛାତ୍ରମାନେ ସଭା କରି ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେବା ପାଇଁ ନିଷ୍ପତ୍ତି ନେଇଥିଲେ? ସେ ହେଉଛନ୍ତି ରେଭେନ୍ସା କଲେଜ। 33 ନମ୍ବର, ଭାରତ ଛାଡ଼ ଆନ୍ଦୋଳନ ସମୟରେ ରକ୍ତ ବାହିନୀ, ସଂଗ୍ରାମ ବାହିନୀ, ମରଣ ବାହିନୀ କାହିଁକି ଗଠିତ ହୋଇଥିଲା? ପିଲାମାନେ, କାରଣ ଏହାର ଉତ୍ତର ହେଉଛି ଆମର ଅପସନ୍ ଡି, ପୋଲିସର ମୁକାବିଲା ପାଇଁ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। 34 ନମ୍ବର, କାଇପଦାର ଡାକଘରେ କେବେ ନିଆଁ ଲଗାଯାଇଥିଲା? ପିଲାମାନେ, କାଇପଦାର ଡାକଘରେ 1942 ଅଗଷ୍ଟ 17 ତାରିଖରେ ନିଆଁ ଲଗାଇ ଯାଇଥିଲା। ଅପସନ୍ ଏ ହେଉଛି ଆମର କ'ଣ କରେକ୍ଟ ଆନ୍ସର। 35 ନମ୍ବର କ୍ୱେଶ୍ଚିନ୍, କାଇପଡ଼ା ଗୁଳିକାଣ୍ଡ କାଣ୍ଡରେ କେତେ ଜଣ ଆହତ ହୋଇଥିଲେ? କାଇପଡ଼ା ଗୁଳିକାଣ୍ଡରେ 7 ଜଣ ଆହତ ହୋଇଥିଲେ। 36 ନମ୍ବର, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭଣ୍ଡାରୀ ପୋଖରୀ ଥାନା କେବେ ଆକ୍ରମଣ କରାଯାଇଥିଲା? ସେ ହେଉଛି ଆମର 1942 ଅଗଷ୍ଟ 17 ତାରିଖରେ। ନେକ୍ସଟ 37 ନମ୍ବର କ୍ୱେଶ୍ଚିନ୍, କାଇପଦାର ସତ୍ୟାଗ୍ରହୀମାନଙ୍କୁ ଗିରଫ କରି କେଉଁ ସ୍ଥାନକୁ ନିଆଗଲା? ସେ ହେଉଛି ଆମର ଯାଜପୁର ସ୍ଥାନକୁ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ 38 ନମ୍ବର କ୍ୱେଶ୍ଚିନ୍, ଭଣ୍ଡାରୀ ପୋଖରୀ ଥାନା ଆକ୍ରମଣ ଘଟଣାରେ କେଉଁ ଦୁଇ ଜଣ ବ୍ୟକ୍ତି ଗିରଫ ହୋଇଥିଲେ? ସେ ହେଉଛନ୍ତି ଜଗନ୍ନାଥ ଦାସ ଆଉ ଦ୍ୱାରିକା ଦାସ। Option C correct answer. 39 number, Dhamnagar ଠାରେ ଭାରତ ଛାଡ଼ ଆନ୍ଦୋଳନକୁ କିଏ ଗତିଶୀଳ କରାଇଥିଲେ? ସେ ହେଉଛନ୍ତି ମୁରଲୀଧର ପଣ୍ଡା। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। 40 ନମ୍ବର କ୍ୱେଶ୍ଚିନ୍, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଶ୍ରୀଜଙ୍ଗ ଗ୍ରାମରେ କେବେ ପୋଲିସ ଗୁଳି ଚାଳନା କରିଥିଲେ? ସେ ହେଉଛି 1942 ସେପ୍ଟେମ୍ବର 21 ତାରିଖରେ। 41 ନମ୍ବର, ରକ୍ତତୀର୍ଥ ଭାବେ ଓଡ଼ିଶାର କେଉଁ ସ୍ଥାନଟି ପରିଚିତ? ରକ୍ତତୀର୍ଥ ଭାବେ ଓଡ଼ିଶାର ଇରମ ସ୍ଥାନଟି ପରିଚିତ। 42 ନମ୍ବର, ଭାରତ ଛାଡ଼ ଆନ୍ଦୋଳନ ସମୟରେ ନିମାପଡ଼ାଠାରେ ପୋଲିସ ଗୁଳିରେ କିଏ ପ୍ରାଣ ହରାଇଥିଲେ? ସେ ହେଉଛନ୍ତି ଉତ୍ସବ ମଲ୍ଲିକ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। 43 ନମ୍ବର କ୍ୱେଶ୍ଚିନ୍, 1942 ସେପ୍ଟେମ୍ବର 28ରେ ନିମ୍ନଲିଖିତ କେଉଁ ଘଟଣାଟି ଘଟିଥିଲା? ସେ ହେଉଛି ଇରମ ଗୁଳିକାଣ୍ଡ। Option D correct answer. 44 number, Iram ଗୁଳିକାଣ୍ଡରେ କେଉଁ ମହିଳା ଶହୀଦ ହୋଇଥିଲେ? ଇରମ ଗୁଳିକାଣ୍ଡରେ ପରି ବେଓ ନାମକ ଏକ ମହିଳା ଶହୀଦ ହୋଇଥିଲେ। 45 ନମ୍ବର କ୍ୱେଶ୍ଚିନ୍, କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ସେ ଲକ୍ଷ୍ମଣ ନାୟକ। 46 ନମ୍ବର, କେଉଁ ସ୍ୱାଧୀନତା ସଂଗ୍ରାମୀଙ୍କ ଜନ୍ମସ୍ଥାନ ତେନ୍ତୁଳି ଗୁମା? ସେ ହେଉଛି ଲକ୍ଷ୍ମଣ ନାୟକ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆଗରୁ ଲକ୍ଷ୍ମଣ ନାୟକଙ୍କ ବିଷୟରେ ମଧ୍ୟ କ୍ୱେଶ୍ଚିନ୍ ଆସି ସାରିଲାଣି। 47 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ବ୍ୟକ୍ତି ଭାରତ ଛାଡ଼ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହନ୍ତି? ସେ ହେଉଛି ହରେକୃଷ୍ଣ ମହତାବ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ପିଲାମାନେ, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏବେ ନୂଆ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ। ଏଇଭଳି ଏଜୁକେସନାଲ୍ ଭିଡ଼ିଓ ଆମର ଡେଲି ଅପଲୋଡ଼ ହୁଏ ଏବଂ ଆମ Telegram channel 10th point Kumar sir search କରି ଟେଲିଗ୍ରାମରେ ଜଏନ୍ ହେଇପାରିବ। Thank.